ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହେଇଗଲାନ ବୁଧବାର, ଆଉ ଯେ ସଂକ୍ରାନ୍ତି ବି ପଡ଼ିଛେ। କାଲି ଥିଲା ମଙ୍ଗଳବାର। କାଲି ଯାଇଥିଲୁ ଆମେ ତ ଗାଁ ଯାଇଥିଲୁ, ଆର୍ ଏଟା ଆଇଲାକେ ପୂଜା କଲାଟା ଟିକେ ନ ଦେଇଛେଁ ଭିଡ଼ିଓ। ତ ଏଇଟା ଟିଫିନ୍ କରିଦେଲିନ ଚକେଲ୍, ଏଇଟା ଖାଏମୁ ଯାଉଛୁଁ, ନି ଖାଇବାର୍ ତାଲି। ତ 9 ବାଜିଗଲାନ, ଆଜିକା ଲେଟ୍ ହେଇଗଲାନ। ଆର୍ ଇଆଡ଼େ ନି ଏଇଟା ମିଲ୍ ମେକର୍କେ ଭାଜି ଦଉଛେଁ ଟିକେ। ଆଜି ମିଲ୍ ମେକର୍ ଟିକେ ଭଜା କର୍ମୁ। ଆର୍ କେନ୍ତା କରମୁ, ସେଥିର ଲାଗି କାଟି କୁଟା ଦେଲିନ ସବୁ। ଏଇଟା ସନ୍ତଲା ଲାଗି ବି କଟା ହେଇଗଲାନ। ଆଗ ଖାଇଦେମୁ ଯାଉଛୁଁ। ଏଇଟା କରିଦେଲିନ, ଯେହେତୁ ଥଣ୍ଡା ହେଇଗଲେ ଭଲ୍ ନି ଲାଗେ ଚକେଲ୍। ତ ବଡ଼ ଦାଦା ଖାଇଲେନ, ଲୋକର ବାପା ବି ଖାଇଲେନ, ଆର୍ ମଝିଆ ଦା ଗଧା ପଧା କରୁଛନ୍, ସେ ଗଧା ପଧା ସାରିଲେ ଖାଇବେ। ତ ଏଇଟାକେ ଉତରେଇ ଦେଇଥିମି, ପଛେକା ରନ୍ଧା ବଢ଼ା ବାକିଟା କର୍ମିନ। ତ କେନ୍ ଗାଁ ଗୁଟେ ଯାଇଥିବେ, ଆଇଲେ ନି ଭଲ୍ ନି ଲାଗେ, ପୁରା ଅଥା ଅଥା ଲାଗୁଥିସି। ତ ଆଜି ହେନ୍ତା ଏକା ଲାଗୁଛେ, ପୁରା ନିସ୍ତିଆ ଲାଗୁଛେ। ତ ଏଇଟା ଭଜା ବି ହେଇଗଲାନ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ବୋଲେ ଶେଷ ତକ ଭିଡ଼ିଓ ଦେଖୁନ୍। ଆଜି କାଣା କାଣା କରୁଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଯଦି ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍, ଇହାଦେ ଆମେ ଆଗ ନାସ୍ତା କରସୁଁ, ତାପରେ ଯେ ବାକି ରନ୍ଧା ବଢ଼ାଟା ମାନେ କର୍ମି। ଏଇଟା ହେଇଗଲାନ ମିଲ୍ ମେକର୍ ଭଜା। ଏଥିରେ ନିକେ ଆରାରୁଟ୍ ପାଉଡ଼ର ଟିକେ ଦେଇ ଦେଇଥିଲି, ଆଉ ଟମାଟର ସସ୍ ଟିକେ, ଆରୁ ଜିରା ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ଦେଇକରି, ନୁନ୍ ଦେଇକରି ଟିକେ 5 ମିନିଟ୍ ସାନିକରି ରଖିଦେଇଥିଲି। ଆଉ ଯେ ଏଇଟାକେ ଭାଜି ଦଉଛେଁ। ତ ହେଇଗଲାନ, ବନ୍ଦ କରିଦେଇଥିମା।
ଔଷଧ ସେବନ କରିବା ବା ଚଟନି।
ଚଟନି କରିଥିଲୁ, ତୁମେ ତ ଗୁରସ୍ତି ଖାଇଲ।
ଆଉ ମତେ ନାଇଁ ଦେଲା। ଆଉ ଏଇଟା ଅଧା ମତେ ଦେଲ, ଅଧା ତୁ ଦେଲ।
ଚଟନି ଭଲ୍ ହେଇଛେ। ଚା ହେଇଗଲେ ଟିକେ ଏଇଟା ହେଇଯାଏସି। ରାଗ ନି କରବା? କରୁଛ ରାଗ। ତ ଏଇଟା ସନ୍ତଲା ବସେଇ ଦଉଛେଁ। ଏଇଟା ମିର୍ଚା ଦେଇ ଦେଇଥିଲି, ଆର୍ ସେ ନାନୀ ଠିଆ ଉଠିଥିଲେ ଯେ ଏଇଟା ବୋଧେ ମିର୍ଚା ଫୁଟବା ବୋଧେ, ମୁଇଁ ପଲେଇଥିଲି, ଫୁଟସି କିନି ଗୁଟେ ଗୁଟେ ମିର୍ଚା ନାଇଁ ଫୁଟିଲେ। ତ ଏଇଟା ସନ୍ତଲା ବସେଇ ଦଉଛେଁ ନ। ଆଉ ଗ୍ୟାସ୍ ଏଇଟା ବସାମି, ସିମ୍ରେ ହେଲେ ଭଲ୍ ହେସି। ଆଉ ଇଣ୍ଡକ୍ସନ୍ ଲାଇନ୍ଟା ବି ପଲେଇ ଗଲାନ ଇହାଦେ। ତ ମିଲ୍ ମେକର୍କେ ବି ଗୁଟେ ଆର୍ ଗୁଟେ ସାଇଡ଼୍ କରିଦେମି, ଜଲ୍ଦି ସରିଯିବା। ଦାଏଲ୍ ଆଉ ଯେ ଖଟା ହେଲାନ, ଆମର ତ ଟିଫିନ୍ ପତର୍ ବି ସରିଗଲାନ, ହେଟା ଖାନା ପିନା ସମସ୍ତେ କରି ସାରଲୁ। ଆଉ ସବୁକେ ମିଶେଇଦେମି, ଏଥି ନୁନ୍ ହଲ୍ଦି ଟିକେ ଦେଇଦେମି। ମସଲା ଗୁଣ୍ଡ କିଛି ନି ଦିଏ ଏଥିରେ, ସାଧା କରି ପୁରା ସନ୍ତଲା କରମି, କଡ଼କଡ଼ା କରି। ତେଲ୍ ଥିଲା ଯେନ୍ ଛାନଲା ତେଲ୍ ବୋଇଲେ ଟିକେ ଦେଇ ଦେଇଛେଁ, ହେଥିର୍ ହଳଦିଆ ଦିଶୁଛେ। ଏଥି ନୁନ୍ ହଲ୍ଦି ଆଗ ଦେଇ ଦେସି। ଗୁଟେ ହାତେ ଫୋନ୍ ଧରିକିରି କଲେ ସବୁ ବେଲା ବେଲିକେ ଟିକେ ଅସୁବିଧା ହେଇଯାଏସି ଗୁଟେ ହାତେ। ତ ଏଥିରେ ନି ମିର୍ଚା ଗୁଣ୍ଡ ଟିକେ ନ ଦଉଛେଁ, ଯେହେତୁ ଗୋଟା ମିର୍ଚା ତାମାନେ ଶୁଖା ମିର୍ଚା ପରଝିଛେଁ, ଆଉ ହଲ୍ଦି ଦେଇଦେଲିନ, ଆଉ ନୁନ୍ ଲାଗ୍ବା ଯେତେ ଦେଇଦେମି। ମୁଇଁ ଏନ୍ତା କରି ସନ୍ତଲା କରସି। ଦେଖୁନ୍, ଶୁଖା ମିର୍ଚା ବି ଦେଇ ଦେଇଥିସି, ଫୁଟବାର୍ ଲାଗି ଭଲ୍ ପୁରା ଟେଷ୍ଟ ଲାଗ୍ସି। ଆଉ ନି କେଁ ଯଦି ସେନ୍ତା କରି ମିର୍ଚା ଦେଇଥିଲେ ବି ଆର୍ ଅଲଗା ମିର୍ଚା ଦିଆ ନି ପଡ଼େ। ଢାପିଦେମା। ପାଏନ୍ ଟିକେ ବାହାରିକି ସିଝବା, ତାପରେ ଢାକନିକେ ଅଲଗେଇ ଦେମା। ଏଇଟା ଏଥିରେ ସିଝୁଥାଉ। ତ ଇଆଡ଼େ ଗ୍ୟାସ୍କେ ଆଗ ଜାଲସି। ତ ଏଇଟା ବସେଇଥିଲି ନ, ଜିରା ଫୁଟେଇଥିଲି ନ, ଆଉ ଯେ ଏଇଟା ଲାଇନ୍ଟା ପଲେଇଗଲା। ଟିକେ ଗରମ ହେଇଯାଉ କଢ଼େଇ, ଥଣ୍ଡା ହେଇଗଲାନ। ତେଲ୍ ଗରମ ହେଇଗଲାନ। ଇହାଦେ ଉଇଲ୍ ଆଉ ଯେ ଲେସୁନ୍ ଆଉ କଞ୍ଚା ମିର୍ଚା କାଟି ଦେଇଛେଁ ଆଉ ଅଦା କରି ତାହାକେ ଭାଜି ଦେମି ପୁରା।
ସବୁ ଦେଇଦେମି ଆରୁ। ତ ଏଟାକେ ଲାଲ କରି ଟିକେ ଭାଜିଦେମା। ମୁଇଁ ଯେନ୍ ତେଲରେ ମିଲ୍ ମେକର୍ ଭାଜିଥିଲି, ସେ ତେଲ୍ ଏକାନ, ଆଉ ଅଧିକା ତେଲ୍ ନି ଦେଇ। ତ ଦୁଇ ଆଡ଼ୁ ଏଇଟା ବସେଇ ଦେଇଛେଁ, ସରିଯିବା ଜଲ୍ଦି। ଏଟା ଭାଜି ହଉଛେ, ସନ୍ତଲା ଟିକେ ଘାଣ୍ଟମା। ଦେଖୁନ୍, ପାଏନ୍ ବାହାରି ବସଲାନ। ତ ପାଏନ୍ରେ ସବୁ ସିଝିବା। ଆର୍ ପୁଟଲ୍କେ ଯେତେ କଡ଼କଡ଼ା କରି ଭାଜିଲେ ବି ଯେନ୍ତାକି ସେନ୍ତା ଦିଶୁଥିସି ପୁରା, ଏଥିର୍ଲାଗି ଭଲ୍ ନି ଲାଗେ। ଛୋଟ ଛୋଟ କରି କାଟ କି ଯେନ୍ତା ବି କର। ତ ଆଜି ବୁଧବାର ହେଲାନ, ସବୁ ପରିବା ଯାହା ଯାହା ଥିଲା ଏଇଟା କାଢ଼ି କରି କରିଦଉଛୁଁ। ଆର୍ ବାକି ସେ କଦୁ କୁଦା କାଣା କାଣା ଅଛି ଯେ ଏଟା ତ ରାତିରେ, ଦିନ ବେଲା କେହି ନି ଖାନ୍, ରାତିରେ ଏକା କରସୁଁ। ଏଟା ଆଉ ଟିକେ ହେବା। ତ ଭାଜି ହେଇଗଲାନ, ଏଥିରେ ନି ପାତଲଘଣ୍ଟା ଆଉ ମିଲ୍ ମେକର୍ ଥରେକେ ଲଗେଇଦେମା। ଆଉ ଯେ ଲାଗ୍ବା, ଯେହେତୁ ନୁନ୍ ଟିକେ ଦେଇଛେ ମିଲ୍ ମେକର୍ରେ, ସେ ଅନୁସାରେ ନୁନ୍ ଟିକେ ଦେମା। ଆଉ ଯେ ହଲ୍ଦି ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେମା, ଯେହେତୁ ଟିକେ ଚଟପଟା ଲାଗ୍ବା। ଆଉ ଯେ ଆମେ ଏଥିରେ ଚିକେନ୍ ମସଲା ଟିକେ ପକେଇଦେମା। ଆଉ ଏଟାକେ ଢାପିଦେମା, ଭାଜି ହେବା ସିମ୍ କରି କରି। ଆମର୍ ମିଲ୍ ମେକର୍ ପୁରା ରେଡ଼ି ହେଇଗଲାନ, ବନ୍ଦ କରିଦେମା ଏଟା ଗ୍ୟାସ୍। ମିଲ୍ ମେକର୍ ଜଲ୍ଦି ହେଇଯାଏସି, ଏନ୍ତା କରି କରବେ ବେଲେ ପୁରା ଭାଜି ହେଇକରି ପୁରା ବଢ଼ିଆ ହେସି। ଆଉ ନାନୀ ଏନ୍ତା କରି ଭାଜିଲେ ଖାଏସନ୍, ଆଉ ଏନ୍ତା କରି ଭାଜି ଦେବୁ ବୋଲୁଥିଲେ, ଯେହେତୁ ସେ କାଲି ଉପାସ ବି କରିଥିଲେ। ଆଉ ସନ୍ତଲା ଆଉ ଟିକେ ହେବା ତାଲି ମସମସା ହେବା। ମୁଇଁ ଏଇଟା ତାମାନେ ଖାପନି ଅଲଗେଇ ଦେଇଛେଁ, ପାଏନ୍ ଥି ବୁତରି ଗଲେ କଡ଼କଡ଼ା ନି ହୁଏ, ହେଥିର ଲାଗି। ତ ଏଇଟା ସିମ୍ରେ ଭାଜି ହଉଥାଉ ଆଉ ରଖିଦେମା ତାରପରେ। ତ ସବୁ ରନ୍ଧାବଢ଼ା ସରିଗଲାନ। ଆଉ ଏଇଟା ପାତଲଘଣ୍ଟା ଖଟା ଆଗ କରିଦେଇଥିଲି, ଦାଏଲ୍ ବି ପରଜି ଦେଇକି ରଖିଥିଲି ନ। ଆଉ ଏଇଟା ଯେ ମିଲ୍ ମେକର୍ ଯେନ୍ଟାକି ଭଜା ବସେଇଥିଲି, ଏଇଟା ସନ୍ତଲା ପୁରା ରେଡ଼ି ହେଇଗଲାନ। ଆଉ ଏନ୍ତା ଟ୍ରେ ଗୋଟେ ଢାପି ଆମ୍ବୁଲ ଦିଅ। କେତେଟା ଖଟା ଖାଇବ ବଲ? ଏ ମାଖନ୍ ଦିଅ। ଏତେ ଦିଅ। ଦହି ଖାଇଲେ ଆର୍ କାଁ କରବ ଆମେ? ପାଏନ୍ ଅଛି ଯେ। ତ ସମସ୍ତେ ଖାଇସାରିଲେନ ବୋଲେ ଏଇଟା ନାନୀ ମୁଇଁ କରି ବାଢ଼ୁଛୁଁ। ଆଉ ଦାଦା ଏଇଟା ଖାଇସାରିଲା ପରେ ଆମେ ଖାଉଛୁଁ। ଆର୍ ଦେଖୁନ୍, ଆମେ ଏଇଟା ଅରୁଆ ଭାତ, ଖିଚଡ଼ି ଭାତ ଖାଉଛୁଁ। ଆର୍ ବହୁତ ଟେଷ୍ଟି ଲାଗୁଥିଲା। ଆର୍ ମନ୍ଦିରଟା ବହୁତ ଭଲ୍ ଲାଗ୍ସି। ପ୍ରସାଦ ଯେନ୍ଟା ବି ପ୍ରସାଦ ବୋଇଲେ ପ୍ରସାଦ ଏ, ସେଟା ପୁରା ଆରୁ କିଛି ନାଇଁ। ସମସ୍ତେ ଏଇଟା ଖାନା ପିନା ଆମର ବି ସରିଗଲାନ। ତ ଇହାଦେ ଟାଇମ୍ ହେଇଗଲାନ, 2:30 ବାଜିଗଲାନ, 2:30 ବୋଇଲେ 3 ପାଖାପାଖି ହେଇଗଲାନ। ତ ସବୁ କାମ୍ ଧାମ୍ ରନ୍ଧାବଢ଼ା ସବୁ ସରିଗଲାନ। ଆଜି କାଣା ହେଲା କି ଆଜି ହଉଛେ ସଂକ୍ରାନ୍ତି। ତ ସଂକ୍ରାନ୍ତି ଦିନ ଆମେ ଘରେ ତ ଉଷୁନା ଖାଏସୁଁ, ହେନ୍ତା ଅରୁଆ ନି ଖାଉଁ। ତ ଆଜି ମନ୍ଦିରରୁ ଭୋଗ ଆନିଦେଲେ ବୋଲେ ରନ୍ଧାବଢ଼ା କରିଥିଲି ନ ସବୁ, ବୋଲେ ଆମର୍ ଭାତ ତୁନ୍ ସବୁ ରହିଯାଇଛେ। ବୋଲେ ଆମେ ଅରୁଆଟା ସମସ୍ତେ ଖାଇଦେଲୁ, ମଝିଆ ଦା ବି ଖାଇଲେ, ଖାଲି ଲୋପାପା ଏକଲା ଉଷୁନା ଭାତ ଖାଇଲେ। ସେ ଏକଲା ଖାଇଥିଲେ ନା, ପଛେ ମନ୍ଦିରରୁ ଆନିଦେଲେ ଭୋଗ, ତାର୍ ମାନେ ବୋଇଲେ ନି, ସେଥିର ଲାଗି ଆମେ ନାନୀ, ମୁଇଁ, ତାପରେ ବଡ଼ ଦାଦା, ମଝିଆ ଦା, ଆମେ ସମସ୍ତେ ଅରୁଆ ତାମାନେ ଖିଚଡ଼ି ଭାତ ଆଜି ଖାଇଲୁ ମନ୍ଦିରଟା। ଆର୍ ମନ୍ଦିରଟା ଖାଇଲେ ବହୁତ ବଢ଼ିଆ ବି ଲାଗ୍ସି। ଆରୁ ସେଦିନ ପୁରା ଭଲ୍ ଲାଗ୍ସି। ବୋଲେ ସବୁଦିନ ଅରୁଆଟା ତ ଖାଇକି ଜିରେଇ ନି ପାରୁନା, ହେଥିର ଲାଗି ଆମେ ଟିକେ ଅରୁଆଟା ଖାଇବାର୍ ଲାଗି ଟିକେ ତାମାନେ ଘରେ ପସନ୍ଦ ନି କରୁ, ସବକୁ ଏସିଡ୍ ହେଇଯାଏସି। ଆଜକାଲି କିଏ ବି ହେନ୍ତା ଖାଇବାକେ ବି ନି ଚାହେବା। ବାକି ଯେନ୍ଟା ନିୟମ ନୀତିକେ ତ ଖାଇବାକେ ପଡୁଛେ ଏକା, ସେଟା ଅଲଗା କଥା। ତ ସଂକ୍ରାନ୍ତି ଦିନର ଏଇଟା ତାମାନେ ଭିଡ଼ିଓ ତାର ଆର ଦିନ ଏକା ଯିବା, ଯେହେତୁ ଭିଡ଼ିଓ କର୍ମି କର୍ମି ବୋଲଛେ, କରି ନି ହେବାର୍, ହେନ୍ତା ଇଆଡ଼େ ସିଆଡ଼େ ହେବାକେ ହଉଛେ। ବୋଇଲେ ଖାନା ପିନା ସବୁ ସରିଗଲାନ, ଆଜି ଖାଇଲୁ। ବୋଇଲେ ରାତିରେ ଆମେ ନି, ରାତି ଟେନସନ୍ ତ ହେନ୍ତା କିଛି ନାଇଁନ। ବୋଇଲେ କାଁ ହେଲା ଯେ କହ ତ, ପଖାଲ ଖାଇଦେମୁ। ଆଉ ତୁନ୍ ଶାଗ୍ ସକାଲଟା ଥିଲେ କେହି ବି ନି ଖାନ୍ ଆମ ଘରେ, ହେନ୍ତା କରସନ୍। ତାମାନେ ବାସିଟା ନାଇଁ ଖାନ୍, ସକାଲେ ଯେନ୍ ମାନେ ଖାଇଥିବେ ବୋଲେ ନି, ରାତିରେ ସେଟା ନି ଖାନ୍। ଅଗଲି ଗଲେ ଟିକେ ଖାଇଦଉଁ ବୋଲେ ନାଇଁ ଖାଉଁ। ଯେ ଖାଉନ୍ କି ନି ଖାଉନ୍, ଆମର୍ ଟୁଣକେ ନାଇଁ ରୁଚେ ଯେ ଆମେ ବି ନି ଖାଉଁ, ହେନ୍ତା ହେଇଯାଏ। ସେନ୍ତା ଗୁଟେ ଗୁଟେ କେନ୍ କେନ୍ଟା ଥିଲେ ଖାଇଦେସୁଁ, ନାଇଁ ହେଲେ ବେଶୀ ହେଥିର ଲାଗି ନି ରାନ୍ଧେ, କମ୍ କମ୍ ରାନ୍ଧସି।
ଆର୍ ବେଶୀ ଲୋକ୍ ଥିଲେ ତ ଯେନ୍ତା କଲେ ବି ଆଉ ଗୁଟେ ହେନ୍ତା ନି କମ୍ ରାନ୍ଧମି ବୋଲେ ନି, କାଣା ଗୁଟେ କରିଥିବି ବୋଲେ କିଏ ଗୁଟେ ମାଗବେ କାଣା ଟିକେ ବୋଲେ, ସେଥିର ଲାଗି ଟିକେ ଅଧିକା କରବାକେ ପଡ଼୍ସି। ତ ଆଜି ସନ୍ଧ୍ୟା ଟେନସନ୍ କିଛି ନାଇଁନ, ଇହାଦେ ଖାଲି ଖାନା ଖାଲି ଭଜା ଭୁଜି ଟିକେ କାଣା କରିଦେମୁ ଆର୍ ରାତିରେ ଖାଇଦେମୁ। ବୋଇଲେ ଆଜି ଆମର ଥିଲା ଅରୁଆ ଭାତ ଖାଇଲୁ, ଖାନା ପିନା ସବୁ ସରିଗଲା, କାମ ଦାମ ସବୁ ସରିଗଲା। ତ ଆପଣମାନେ କେତେ ଲୋକ ପଚରେଇଥିଲେ ତୁମର ଗାଁ କେନ୍ ଗାଁ ବୋଲିକରି। ତ ଆମର୍ ଗାଁ ହଉଛେ ନି କେଁ, ଆମର୍ ଗାଁ ତାମାନେ ମଝି ଅଛେ। ମୁଇଁ ଆଜି କହେମି ଆମର୍ ଗାଁ ନା କାଁ ନା ଯେ ଆଉ କେନ୍ଠାନ ଅଛେ, ମୁଇଁ ଆପଣମାନଙ୍କୁ ଡିଟେଲ୍ ବତେଇ ଦଉଛେ। ତ ଆମର୍ ଗାଁ ନିକେ ମଝିରେ ଅଛେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆମର୍ ଗାଁ 4 କିଲୋମିଟର, ସରି, 4 ବୋଲଛେ, 40 କିଲୋମିଟର, ସରି ସରି, 4 ହେଇଗଲା 40କେ। ତ 40 କିଲୋମିଟର। ଆଉ ଯେ ସୋନପୁର ବି 40 କିଲୋମିଟର, ଆଉ ବିନକାରୁ ବି ଆସିଲେ ବି 40 କିଲୋମିଟର ପଡ଼୍ସି। ଆମର୍ ଗାଁରୁ ଯେନ୍ ଆଡ଼େ ଗଲେ ଆମକୁ 40 କିଲୋମିଟର ପଡ଼୍ସି, ଯେନ୍ଟାକି ମେନ୍ ରୋଡ଼ରେ। ଆଉ ସର୍ଟ ରାସ୍ତା ମାନେ ଅଛି, ଯେନ୍ ଛୋଟ ଛୋଟ ଗାଁ ମାନଙ୍କର ଆଡ଼ୁ ଗଲେ ନି ସିଆଡ଼ୁ ପଡ଼୍ସି 35 କିଲୋମିଟର। ହେନ୍ତା ହେନ୍ତା ଭିତରେ ତାମାନେ ଫରକ ଭିତରେ ପଡ଼ିଯାଏସି। ତ ଆମର୍ ଗାଁ ହଉଛେ ମଝିରେ ଅଛେ। ଯେନ୍ ମାନେ ଯଦି ଜାନବାକେ ଚାହୁଁଛନ୍ ବୋଇଲେ ନିକେ ବୁଡ୍ଡା ଛକ ଆଡ଼ୁ ଲୁଇସିଙ୍ଗା ଆଡ଼ୁ କରି ଆସିବେ ଯଦି ବୋଇଲେ ନିକେ ବୁଡ୍ଡା ଛକ ଦେଇକରି ଆମର୍ ଗାଁକେ ଯୁଗିସୁଡା ମନ୍ଦିର ରୋଡ଼ ବି ପଡ଼୍ସି, ସେନ ଯୁଗିସୁଡା ବି ବାଟେ ପଡ଼୍ସି। ତ ହେନ୍ତା ବୋଇଲେ ଜାନିପାରବେ। ତ ହେ ବାଟ କରି ଆସିବେ ଡଙ୍ଗର ତଲ ଆଡ଼ୁ ବୋଇଲେ ନିକେ 18 କିଲୋମିଟର ପଡ଼୍ସି, 18 କି 15 କିଲୋମିଟର ପଡ଼୍ସି ଇନୁ, ତାର୍ ମାନେ ବୁଡ୍ଡା ଛକରୁ 18 କିଲୋମିଟର ପଡ଼୍ସି କାଁ ସେ। ଆଉ ଯେ ହେନୁ ଆସିବେ ବୋଲେ ନିକେ ମଝିରେ ରାସ୍ତା ଅଛେ, ଯେନ୍ଟାକି ଆମର ବାରପାହାଡ଼ ଜଙ୍ଗଲର ପାଖେ। ତ ସିଧା ପଲେଇ ଆସିବେ ବୋଲେ ନିକେ ସେନ ଦୁଇଟା ରାସ୍ତା ଯାଇଛେ ଏନ୍ତା ହେଇକରି, ତ ରାଇଟ୍ ସାଇଡ଼୍ର ରାସ୍ତାରେ ପଲେଇ ଆଇଲେ ଆମର୍ ଗାଁ ରାଜପାଲି ପଡ଼୍ସି। ଆଉ ମେଣ୍ଡା ଆଡ଼ୁ ଆସିବେ ବୋଇଲେ ବି ନିକେ ଅଧା କିଲୋମିଟର ନ ଆମର୍ ଗାଁ ପଡ଼୍ସି। ଆମର୍ ଗାଁ ଛୋଟ ଗାଁଟେ, ଆମେ ମେଣ୍ଡାରେ ସବୁ ଡିପେଣ୍ଡ କରସୁଁ, ତାର୍ ମାନେ ଜାଣା ଘିନା ଭିକା ସବୁ। ଗାଁରେ କିଛି ଏନ୍ତା ଦୋକାନ ବଜାର ବି ନାଇଁନ। ତ ଆମର୍ ଗାଁ ହଉଛେ, ଆମର୍ ଗାଁ ନାଁ ହଉଛେ ମେଣ୍ଡା ପାଖେ ରାଜପାଲି, ତାମାନେ ଛୋଟଟେ ଗାଁ ଆମର୍ ଗାଁ, ଗହଲି ଗାଁ। ତ ଗହଲି ଗାଁ ଯେନ୍ ଗୁଟ୍ ମାନେ ଥିସି ନିକେ, ସେନ୍ତା ଗାଁ ଏକା, ଚାଷ୍ ପାଖେ, ଚାଷ୍ ଜମି ପାଖେ ଅଛେ। ହେଥିଲାଗି ତ ଆପଣମାନଙ୍କର ସାଙ୍ଗେ ମୁଇଁ ତାମାନେ ଚାଷବାସରଟା ବି ସେୟାର କରିପାରସି, ଦୂରେ ଦୂରେ ଖେତ୍ ନାଇଁନ ବୋଲିକରି। ତ ଇଟା ଆମର୍ ଗାଁ ନାଁ ହଉଛେ ରାଜପାଲି, ପୁରା ମେଣ୍ଡା ପାଖେ। ଆମର୍ ହଉଛେ ଡିଷ୍ଟ୍ରିକ୍ଟ ହଉଛେ ସୋନପୁର, ସୁବର୍ଣ୍ଣପୁର, ଯେନ୍ଟାକି ଆମେ ସୋନପୁର କହେସୁଁ। ଆଉ ବଲାଙ୍ଗୀର ପାଖେ ଥିଲେ ବି ଡିଷ୍ଟ୍ରିକ୍ଟ ସୋନପୁର ଡିଷ୍ଟ୍ରିକ୍ଟ। ତ ଆମର୍ ଗାଁ ହଉଛେ ସୋନପୁର ଡିଷ୍ଟ୍ରିକ୍ଟ ଆଉ ମେଣ୍ଡା ପାଖେ ଏକା। ମେଣ୍ଡା ବୋଲେ ସମସ୍ତେ ଜାନସନ୍, ରାଜପାଲି ବୋଲେ ହେନ୍ତା କେହି ବି ନି ଜାନନ୍। ତ ରାଜପାଲି ହଉଛେ ମୋର୍ ଶାଶୁଘର ଗାଁ। ଆଉ ମେଣ୍ଡାରୁ ହଉଛେ ଅଧା କିଲୋମିଟର। ବସ୍ ଆଇସି ମେଣ୍ଡାକେ, ମେଣ୍ଡାରୁ ଉତରି କରି ଆଇଲେ ଆସିସି। ଆଉ ବସ୍ଟା ବଲାଙ୍ଗୀରରୁ 4:15କେ ବାହାରସି, ଯେନ୍ଟାକି ଡେମିଟର କହେସନ୍, ସେ ବସ୍ ଆଇସି ଆମର୍ ଗାଁକେ। ଆଉ ସନ୍ଧ୍ୟାରେ ସେଟା ଆଇସି ଆଉ 6:30 ବଜେ ପହଞ୍ଚିସି। ଆପଣମାନେ ଜାଣିଲେ ଆମର୍ ଗାଁ ନା କେନ୍ ଗାଁ ଯେ, ମୁଇଁ କେନ୍ ଗାଁର ଯେ। ମୁଇଁ ହଉଛେ ରାଜପାଲିର, ମେଣ୍ଡା ପାଖରେ ଆମର୍ ଗାଁ। ଆଉ ଆମର୍ ଗାଁ ଛୋଟେ ଗହଲି ଗାଁ। ତ ଭିଡ଼ିଓକେ ଇନ ରଖୁଛେ, ବେଶୀ ଲମ୍ବା ହେଇଯିବା ଯେହେତୁ ଭିଡ଼ିଓ ଅଲଗାଟା ମାନେ ବି ଅଛେ। ତ ଫେର୍ ନୂଆ ଅଲଗା ନୂଆ ନୂଆ ଭିଡ଼ିଓ ମାନଙ୍କୁ ଦେଖା ହେମା। ରହିଲି,